କିଏ ମୋଦି ସରକାର ଆର ବର୍ଷ ବି ଏମିତି ହୁଅନ୍ତୁ। ମୋଦି ସରକାର, ଜୟ ଶ୍ରୀରାମ।
ସାତଥର ଓଡ଼ିଶାରେ ହେବ ବିଜେପି ସରକାର। ହଟିବ ପୁରୁଣା ସରକାର ଗଡ଼, ଆସିବ ନୂଆ ସରକାର। ଲୋକ ହେବେ ଉପକୃତ, ନ ରହିବ ପୂର୍ବତନ ସରକାରର ଗନ୍ଧ ବାସ୍ନାର ଅଂଶ। ଆଗାମୀ ଇଲେକ୍ସନ ଆସିବ। ପୂର୍ବତନ ସରକାର ଯେଉଁ ଦୁର୍ନୀତି କରିଛନ୍ତି, ଗରିବମାନଙ୍କୁ ଲୁଟିଛନ୍ତି, ଯେଉଁ କେଳେଙ୍କାରୀରେ ଲିପ୍ତ ଅଛନ୍ତି, ଚାକିରିଆମାନଙ୍କର ଯେଉଁ ଟ୍ରିପଲ୍ ଏସ୍ରେ ଭାଗିଦାରୀ ଅଛନ୍ତି, ଯେତିକି ଫଲ୍ସ ବିଲ୍ କରିଛନ୍ତି, ସେସବୁ ପର୍ଦ୍ଦାଫାଶ ହେବ। ବାରମ୍ବାର ମୋଦି ଆସିବେ, ଆମ ରାଜ୍ୟକୁ ଆଗକୁ ବଢ଼ାଇବା ସହିତ ଆମେ ମଧ୍ୟ ସ୍ୱାବଲମ୍ବୀ ହେବା। ଆଗକୁ କେତେ କ'ଣ ହେବ, କିନ୍ତୁ ଏତିକି ମନେ ରଖନ୍ତୁ, ସାତ ଥର ଓଡ଼ିଶାରେ ବିଜେପି ସରକାର ହେବ। ଆଜିଠାରୁ ଛିଡ଼ିଲା ଲେଖା। ହଁ, ପାଖରୁ ଦେଖିଲୁ ଆମେ। 6 ଘଣ୍ଟା ହେଲା ଦୀର୍ଘ ସେଠି ଠିଆ ହେଇଛୁ, ଆଣ୍ଠୁଗଣ୍ଠି ବିନ୍ଧିଗଲାଣି, କିନ୍ତୁ ମୋଦିକୁ ଦେଖିବା ପାଇଁ ବୋଲି ଆମର ଆଗ୍ରହ ଅଛି। ଉତ୍କଣ୍ଠାର ସହିତ ଆମେ ହଜାର ହଜାର ଲୋକ ସେଠି ଜଗିଛୁ। ଆସିକା ନିର୍ବାଚନ ମଣ୍ଡଳୀରୁ ଆମେ ଆସିଛୁ, 1000 1500 ଲୋକ ଆସିଛୁ ମିନିମମ୍। ବସ୍ରେ କିଏ କେଉଁ ହିସାବରେ କେତେ ଗଲେଣି, କେତେ ଅଛନ୍ତି। 3 ଦିନ ମୁଁ ରହିପାରିବିନି, କିନ୍ତୁ ମୋଦି ଯାହା କରିବେ ଷ୍ଟେଟ୍ ପାଇଁ ଭଲ କରିବେ। ମୋଦିଙ୍କଠୁ ଆମେ କିଛି ଭଲ ଆଶା କରୁଛୁ। ଆଉ ଖାସ୍ କରି ମୋର ବିଧାୟକ ସରୋଜ ପାଢ଼ୀ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମୋ ଗାଁର ବହୁତ ବିକାଶ ହେବ ବୋଲି ମୁଁ ଆଶାବାଦୀ। ଆଉ ଏହା ମଧ୍ୟ କହୁଛି, ଆସିକାରେ ଆସିବେ ସରୋଜ ପାଢ଼ୀ, ହଟିବ ପୂର୍ବତନ ଦଳ, ଆସିବ ପୁଣି ଆମର ବିଜେପି ସରକାର। ଏ ବିଜେପି ସରକାର ରାଜ୍ୟକୁ ଆଉ ବହୁତ ଆଗକୁ ନେଇ ଚାଲିବ, ଖାଲି ଟିକିଏ ନୁହଁ। 24 ବର୍ଷରେ ଯାହା ହେଇନଥିଲା, ବର୍ତ୍ତମାନ 4 ବର୍ଷରେ ସେୟା ହେବ।
ଆଜ୍ଞା, ମୁଁ ତ 99ରୁ ମହାରାଷ୍ଟ୍ରରେ ରାଜନୀତି କରୁଛି। ଅଟଳ ବିହାରୀ ବାଜପେୟୀ ମୋର ରାଜନୀତିକ ଗୁରୁ। ଆଉ ମୁଁ ଏଇଠି ଓଡ଼ିଶାରେ 2017ରୁ ରାଜନୀତି କରୁଛି, କେବଳ ବିଜେପି। ମୁଁ ପାର୍ଟି ଛାଡ଼ିକିରି କୌଣସି ଯାଇନି। ମୁଁ ଲୋକ ଦେଖିକିରି ଆସିନି, ମୁଁ ପାର୍ଟି ହିସାବରେ ଆସିଛି। ଆଜି ଆମର ମୋଦି ଆସିଛନ୍ତି, ଆଜି ବହୁତ ଖୁସି। ଆଉ ମୋଦି ଆମକୁ ଆମର ଓଡ଼ିଶା ଷ୍ଟେଟ୍ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ କିଛିଟା କାମ ବି ଆରମ୍ଭ କରିଦେଲେଣି। ଏବେ ଦେଲେ ସୁଭଦ୍ରା ଯୋଜନା, ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଲେ, ଏବେ ଲକ୍ଷପତି ଦିଦି ଯୋଜନା ବି ଆରମ୍ଭ ହୋଇଗଲାଣି। ସେଥିପାଇଁ ମୋଦି ଯେଉଁ ଡେଭଲପମେଣ୍ଟ କରିଛନ୍ତି ଆଉ କରି ଚାଲିଛନ୍ତି, ପ୍ରତ୍ୟେକ ଷ୍ଟେଟ୍ରେ ସେ ଦେଉଛନ୍ତି, କରୁଛନ୍ତି। ଏବେ ମହାରାଷ୍ଟ୍ରରେ ମଧ୍ୟ ଆଜ୍ଞା, ମହାରାଷ୍ଟ୍ରରେ ଭୋଟ ଦେଇକିରି ଆସିଛି। ମହାରାଷ୍ଟ୍ରରେ ଏବେ ଆମେ କଂଗ୍ରେସ ମୁକ୍ତ ମହାରାଷ୍ଟ୍ର କଲୁ। 288 ସିଟ୍ରୁ ଆମେ ମହାୟୁତି 232 ସିଟ୍ ଆଣିଛୁ। ଆଉ ହଁ, ଏଇଠି ଦେଖିଲି, ଏବେ ହାତ ହଲେଇଲି। ମୋର ଅଛି ପରା, ମୁଁ ଏବେ ଯିବି। ମୋର ଗୋଟେ ପେସେଣ୍ଟ ଏମ୍ସ ହସ୍ପିଟାଲରେ ଅଛନ୍ତି, ମୁଁ ତାଙ୍କୁ ଦେଖା କରିକିରି ଆସିବି, ଫେରେ ରହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।